ଆଜି କଂଗ୍ରେସର 100 ବର୍ଷ ପୂର୍ତ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ମହାସମାରୋହରେ ପାଳିତ କରିଛି। ନବରଙ୍ଗପୁର ସହର ନୂତନ ମଣ୍ଡି ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଂଗ୍ରେସ ନେତା କହ୍ନେୟା କୁମାର ଏବଂ ଗୁଜୁରାଟ ବିଧାୟକ ଜିଗ୍ନେଶ ମେୱାନୀ ଅତିଥି ଭାବରେ ଯୋଗ ଦେଇଥିଲେ। 27 ଡିସେମ୍ବର ଆଜିର ଦିନରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଏଥିସହିତ କାର୍ଯ୍ୟକ୍ରମରେ ଛତିଶଗଡ଼ ମନ୍ତ୍ରୀ କାୱାସୀ ଲଖମା, ସିଡବ୍ଲ୍ୟୁସି ସଦସ୍ୟ ଭକ୍ତ ଦାସ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ, ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ସହିତ ଅନ୍ୟ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ଭାରତର ପୁନଃ ନିର୍ମାଣରେ କଂଗ୍ରେସର ଭୂମିକା ସମ୍ପର୍କରେ ବକ୍ତାମାନେ ବର୍ଣ୍ଣନା କରିଥିଲେ। ରାଜ୍ୟରେ ଶାସନ କରୁଥିବା ବିଜେଡି ଏବଂ କେନ୍ଦ୍ରରେ ବିଜେପି ଉଭୟ ସରକାର ଗରିବ ଚାଷୀଙ୍କୁ ଲୋକଙ୍କୁ ଶୋଷଣ କରିବାରେ ଲାଗିଥିବା କହିଥିଲେ। ରାଜ୍ୟରେ ବିଜେଡିର 25 ବର୍ଷ ଧରି ଶାସନାମଳରେ ଗରିବ ଲୋକଙ୍କୁ ଶୋଷଣର ଶିକାର ହେବା ସହିତ ମହିଳାମାନେ ଧର୍ଷଣର ଶିକାର ହୋଇଥିବା କହିଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ବେଳେ ବିଜେଡି ସରକାର ତାଙ୍କୁ ଶରଣ ଦେଇଥିବା କହିଛନ୍ତି ନେତାମାନେ। ଏଥିସହିତ ବିଜେଡିରେ ସାମିଲ ହୋଇଥିବା ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନକଲି ଆଦିବାସୀ ବୋଲି ସମ୍ବୋଧନ କରିଥିଲେ।
बनाता है नरेंद्र मोदी, किसान के काला कानून बनाता है। ये नवीन पटनायक, नरेंद्र मोदी दोनों भाई भाई है और एक खूब बोलता है, झूठ बोलता है, एक चुप रहता है। को 1800 रुपया, हमारा सरपंच का तनख्वाह 4000 रुपया, जिला पंचायत अध्यक्ष को 25,000 रुपया और जिला पंचायत अध्यक्ष को 10,000 रुपया, हमारे पार्षद को 7000 रुपया, 10,000 रुपया, तुम्हारा पार्षद को 30 रुपया। ये सरकार है कि मजाक है? ये आजादी है कि नहीं है? इसलिए माता बहनों, नौजवान साथी, आने वाला पंचायत चुनाव में कांग्रेस पार्टी का प्रत्याशी को जिताना है। होने वाला 2000 बघेल का सरकार सरपंच को, जिला पंचायत को, जनपद को और नगर निगम को चेक काटने का। लेकिन कांग्रेस पार्टी जो बोलती है वो करती है। इतना बोल के उड़ीसा के भाई और बहनों, नौजवान को, आज नया पार्टी में हमारा ज्वाइनिंग किए उनको और पत्रकार मित्रों, सबको नमस्कार। कार्यक्रम में उपस्थित वरिष्ठ नेता, पूर्व मंत्री भक्त दास जी, जयपुर के विधायक, जोरदार भाषण देने वाला, उड़ीसा को हिला कर रखने वाला भाषण सुनना है। मैं इतना बोलना आया हूं, यहाँ के सांसद हमारे साथ
हेलो।
थे, नवीन पटनायक का पैसा लेके भाग गया है।
बोलो।
ये आदिवासी लोग कभी ऐसा झूठ नहीं बोलते हैं। ये असली आदिवासी नहीं है, नकली है। आदिवासी लोग मर जाएगा, मिट जाएगा, जंगल में गोली खाएगा।
ଭୁବନେଶ୍ୱରରେ ପାଣ୍ଡିଆନ ବୋଲିକିରି ଅଛି, ବବି ଦାସ ଅଛି, ମାଲକାନଗିରିରେ ସିମେଣ୍ଟ କାରଖାନା କରିବ ବୋଲିକିରି ଏଇ ଯୁବ ନେତାକୁ ଖତ କରିବା ପାଇଁ ବିଜେଡିରେ ସାମିଲ ହେଇଛି। ତାହା ଉଚିତ ଜବାବ ଦେବାକୁ ପଡିବ। ମୁଁ ଘରେ ଘରେ ପ୍ରଚାର କରିବି, ତାଙ୍କ ନାଁରେ ଖତ ହେବାକୁ ପଡିବ। ଯେମିତି କଳାହାଣ୍ଡିର ଭୂପେନ୍ଦ୍ର ସିଂ କେମିତି ଖତ ହେଲା, ସେଇଭଳି ଆଜି କଂଗ୍ରେସକୁ ଟେକ କରିବାକୁ ପଡିବ। ଭାଇମାନେ, ଜୟ ହିନ୍ଦ, ସୋନିଆ ଗାନ୍ଧୀକୁ ଜୟ, ରାହୁଲ ଗାନ୍ଧୀକୁ ଜୟ।
हमारे आक्रामक बल्लेबाज, सेवा दल, महिला कांग्रेस के तमाम साथी और आज और स्वाभाविक रूप से एकता का जो नारा था उसको साकार करने वाला एक संविधान दिया। कांग्रेस ने स्वतंत्रता के आंदोलन का नेतृत्व किया है। कांग्रेस ने इस मुल्क को संविधान दिया है। कांग्रेस ने राइट टू फूड का कानून दिया है। आदिवासी भाइयों को जंगल जमीन का कानून दिया है। सूचना का अधिकार दिया है। दलित और आदिवासी उनके ऊपर यदि उत्पीड़न हो तो लड़ पाए, उसके लिए छुआछूत पर पहुंचे। इस मुल्क का ऐसा कोई भी सवाल नहीं जिसको नवीन पटनायक और बीजेडी का कोई भी नेता उठाता हो। मतलब के
ଭାରତୀୟ ଜାତୀୟ କଂଗ୍ରେସ ଦଳରେ ବାମପନ୍ଥୀ ଦଳ, ମାର୍କ୍ସ ବାମପନ୍ଥୀ ଏବଂ ପାଞ୍ଚଟି ଆଦିବାସୀ ସଂଗଠନ ସାମିଲ ହୋଇ ଏ ଜିଲ୍ଲାରେ କଂଗ୍ରେସ ବିରୋଧୀକୁ ଶୂନ୍ୟ କରିଦେଇଛନ୍ତି। ବିଜେଡ଼ି ଦଳର ବରିଷ୍ଠ ନେତାମାନେ ଆଜି ସାମିଲ ହୋଇ କଂଗ୍ରେସ ଦଳର ଜାତୀୟତାର ଉଦ୍ବୋଧ ହୋଇଛନ୍ତି। ଆଜି କଂଗ୍ରେସ ଦଳ ପାଇଁ ଏକ ବିରାଟ ବଡ଼ ଦିନ, ଏକ ବଡ଼ ଗଣପର୍ବ, ଯେଉଁ ପର୍ବରେ ସାମିଲ ହୋଇ ଏ ଅଞ୍ଚଳରେ ଚାଲିଥିବା ବିଜେଡ଼ି ବିଜେପି ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ସ୍ୱାଗତ କରୁଛି ଏ ସମାବେଶରେ ସେମାନଙ୍କୁ, କଂଗ୍ରେସରେ ସାମିଲ ହେଇଛନ୍ତି ସେମାନେ।
ଆଜି ଯେଉଁ କଂଗ୍ରେସ ସାମିଲ ହେଲେ, କ'ଣ ପାଇଁ ସାମିଲ ହେଲେ, ଏତେ ଦିନ ଧରି କାହିଁକି?
ମୁଁ ତୁକୁ ପାର୍ଟିରେ ନଥିଲି। ମୁଁ ଜମି ଜଳ ଜଙ୍ଗଲ ପାଇଁ ଲଢ଼େଇ କରିକିରି ଆଜି ପାଞ୍ଚ ପାଞ୍ଚ ଥର କାରାବରଣ ମଧ୍ୟ କରିଥିଲି ଆଉ ଆଦିବାସୀ ଜନଜାତି ଅଧିକାର ମଞ୍ଚର ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। କିନ୍ତୁ ଦେଖିଲି ଦେଶର ସ୍ଥିତି। କଂଗ୍ରେସରେ ଯିବାର ମୁଖ୍ୟ କାରଣ ହେଲା ଦେଶରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆମର ଲୋକଙ୍କୁ ଯେଉଁ ଶୋଷଣ ଦିନକୁ ଦିନ, ନାରୀ ଅତ୍ୟାଚାର, ନାରୀ ନିର୍ଯାତନା, ଚାଷୀ ଆତ୍ମହତ୍ୟା, ମାନେ ଯେଉଁ ଘୋଟାଲା ହେଉଛି, ତାକୁ ଦେଖିଲୁ ଯେ ଆଗାମୀ ଦିନରେ ଯେଉଁ ଗୋଟିଏ ଦଳ ଅଛି, ଯେଉଁ ଦଳ କି ଦେଶକୁ ରକ୍ଷା କରିପାରିବ ଆଉ ସମସ୍ତଙ୍କୁ ସମାନ ଅଧିକାର ଦେଇପାରିବ ଆଉ ସର୍ବଧର୍ମ ସମାନ ଭାବରେ ଗୋଟେ ଯଦି କଂଗ୍ରେସ ଆସିବ, ତାହେଲେ କ୍ଷମତାକୁ ଆସିଲା ପରେ ଦେଶ ବଞ୍ଚିବ ବୋଲିକରି ମୁଁ ସ୍ୱଇଚ୍ଛା ସଚ ବିଚାରରେ ମୁଁ ଆଜି କଂଗ୍ରେସରେ ସାମିଲ ହେଇଛି।
ଆଚ୍ଛା, କେନ୍ଦ୍ରରେ ଆଉ ରାଜ୍ୟରେ ଆପଣଙ୍କର ଦଳର ଠିକ ଠିକଣା ନାହିଁ। ବର୍ତ୍ତମାନ ନବରଙ୍ଗପୁରରେ ଆପଣ କେମିତି ସାମିଲ ହେବା ପାଇଁ ଚିନ୍ତା କଲେ?
ନାଇଁ, ଏଇଟା ଭୁଲ ଧାରଣା। ଆମେ ତ ସମସ୍ତେ ସହସଂଗଠନ ସବୁ ଆସିଲୁଣି। ଆମେ ଯେତେ ଅଛୁ ଆଦିବାସୀ ଦଳିତ ସଂଗଠନ ସମସ୍ତେ ଆସିଲୁ ଆଉ ନିଶ୍ଚୟ ଆମେ ସଫଳ ହେବୁ। ନବରଙ୍ଗପୁରରେ ଯିଏ କହୁଛନ୍ତି ନବରଙ୍ଗପୁରରେ ଦଳର ଠିକ୍ ନାହିଁ ବୋଲିକିରି, ଆମେ ଆସିଲୁ ମାନେ ନିଶ୍ଚୟ ଆମେ ସଫଳ କରିବୁ। ଆଗାମୀ ଦିନ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଜିତିବୁ ଆଉ ଆଗାମୀ ବିଧାନସଭା ପାର୍ଲାମେଣ୍ଟରେ ମଧ୍ୟ ଆମେ ଜିତିବୁ ବୋଲି ଆଶା କରୁଛୁ ଆଉ ନିଶ୍ଚୟ ଆମେ ସଫଳ କରିବୁ, ନବରଙ୍ଗପୁର ଜିଲ୍ଲାକୁ କଂଗ୍ରେସକୁ ସଫଳ କରିବୁ।
ପ୍ରଦୀପ ମାଝୀ ଦଳ ଛାଡ଼ିଲା ପରେ ସମସ୍ତ ସଂଗଠନ ଆସିବେ ବୋଲି ଚିନ୍ତା କରିଥିଲେ ନା ଏହା ପୂର୍ବରୁ ନିଷ୍ପତ୍ତି ଥିଲା?
ନାଇଁ, ସେମିତି କିଛି ନାହିଁ। ତାଙ୍କ ଦଳ ଛାଡ଼ିବା ତାଙ୍କର ଉପରେ ନିଷ୍ପତ୍ତି, ସେମିତି ନଥିଲା। ପ୍ରଦୀପ ଥିଲେ ମଧ୍ୟ ଆମେ ଆସିଥାନ୍ତୁ, କାହିଁକି ପ୍ରଦୀପ ମାଝୀ ସେ କ'ଣ ପାଇଗଲେ କ'ଣ ତ ତାର ସାଙ୍ଗରେ ଆମର କିଛି ନାହିଁ, ତାଙ୍କର ସ୍ୱଇଚ୍ଛାରେ ଯାଇଛନ୍ତି। କିନ୍ତୁ ଆମେ ଭାବିଥିଲୁ ଯେ କଂଗ୍ରେସରେ ଆସିବୁ ବୋଲିକି, ଯେଉଁଟାକି ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ଜୁଲମ କରୁଛନ୍ତି ତାକୁ ରକ୍ଷା କରିବାର ଅଛି ବୋଲେ ଆମେ କଂଗ୍ରେସ ଦଳରେ ହିଁ ଆସିକି କଂଗ୍ରେସରେ ଆସିବୁ ବୋଲି ଆମେ ଆଗରୁ ନିଷ୍ପତ୍ତି ନେଇଥିଲୁ।
ଆଚ୍ଛା, କ୍ୟାଣ୍ଡିଡେଟ୍ ହେବେ କି ଆପଣ ଆଗାମୀ?
ମୁଁ ସେମିତି କିଛି ଭାବି ନାହିଁ। ମୁଁ ସଂଗଠନରେ ଅଛି ଆଉ ସଂଗଠନ କରିବି, ଲୋକଙ୍କୁ ସଂଗଠିତ କରିବି ଆଉ କଂଗ୍ରେସ ଦଳରେ ସାମିଲ କରିବି ଆଉ ନବରଙ୍ଗପୁର ଜିଲ୍ଲାକୁ କଂଗ୍ରେସ ଦଳ ପୁରା ଆଗକୁ ନେବି ବୋଲି ମୋର ନିଷ୍ପତ୍ତି ଅଛି।
କମ୍ୟୁନିଷ୍ଟ ଥିଲେ, କ'ଣ କହିବେ ଆଜ୍ଞା, କେମିତି କ'ଣ?
କିଛି କହିବାର ନାହିଁ। କଂଗ୍ରେସରେ ଆମେ ଆସିବା ପାଇଁ ଗୋଟେ ନିଷ୍ପତ୍ତି ନେଲୁ, କାହିଁକି ନା ଆମେ ସବୁବେଳେ ଯେତେ ଆନ୍ଦୋଳନ କରିଛୁ କଂଗ୍ରେସ କର୍ମୀ ତରଫରୁ, କଂଗ୍ରେସ ପାର୍ଟି ତରଫରୁ, ସେ ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଆମକୁ କିଛି ସମର୍ଥନ ମିଳିଛି। ଆଉ ଏତେ ବଡ଼ ଚାଷୀ ଆନ୍ଦୋଳନକୁ ମଧ୍ୟ କଂଗ୍ରେସ ପାର୍ଟି ମଧ୍ୟ ସମର୍ଥନ କରିଥିଲା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ସେଠି ଲଢ଼ିଥିଲା। ତ ଆମେ ଦେଖିଲୁ ଯେ ଆମେ ପାର୍ଟି ନାଁରେ ଯେଉଁ ଭାଗ ଭାଗ ହେଇଛୁ, ତା ଦ୍ୱାରା ଆମର ଭୋଟ ମଧ୍ୟ ଭାଗ ହେଉଛି। ତେଣୁ ଆମେ ବିଚାର କଲୁ ଯେ ଏତେ ବର୍ଷର ପୁରୁଣା ପାର୍ଟି କଂଗ୍ରେସ ପାର୍ଟିରେ ଆମେ ଯିବା ଆଉ ଯାଇକି ଆମେ ସାଙ୍ଗରେ ମିଶିକି ଆମେ ଲଢ଼ବା। ଆଉ ଏ ଦେଶରେ ଯେଉଁ ନରେନ୍ଦ୍ର ମୋଦି ବା ଏଇଠି ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଚାଲିଛି, ନବୀନ ପଟ୍ଟନାୟକ ସରକାର, ଏମାନଙ୍କର ଯେଉଁ ଜନବିରୋଧୀ, କୃଷି ବିରୋଧୀ, ଯେଉଁ ଛାତ୍ର ବିରୋଧୀ, ଶିକ୍ଷା ବିରୋଧୀ ଯେଉଁ ନୀତି ନିୟମ ଚାଲିଛି, ଏଇ ଯେଉଁ ଦରବୃଦ୍ଧି ନୀତି ନିୟମ ଚାଲିଛି, ଏଇ ନୀତି ନିୟମର ବିରୋଧରେ ଆମେ ଲଢ଼ବା ବୋଲିକରି ଆଜି ସମସ୍ତେ ଆମେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କମିଟି, ବ୍ରାଞ୍ଚ କମିଟି, ଗାଁ କମିଟି ସମସ୍ତେ ନିଷ୍ପତ୍ତି ନେଇକି ଆଜି ସାମିଲ ହେଇଛୁ।
ଆଗାମୀ ପଞ୍ଚାୟତ ପାଇଁ କ'ଣ ରହିବ ଯୋଜନା?
ପଞ୍ଚାୟତ ନିର୍ବାଚନରେ ଆମେ ଲୋକଙ୍କୁ ସଚେତନ କରିବୁ ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକଙ୍କର ଯେଉଁ ଜନମାରଣ ନୀତି ବିରୋଧରେ, ଦରବୃଦ୍ଧି ନୀତି ବିରୋଧରେ, ତା ସହିତ ଯେଉଁ ପ୍ରକାର ହଇରାଣ କରାଯାଉଛି ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ମଣ୍ଡିରେ ଧାନ ପଡ଼ିଛି, ଏଇ ଯେଉଁ ବିଷୟ ନେଇକି ଆମେ ଲଢ଼େଇ କରିକି ଆଗକୁ ଯିବୁ।
ଆପଣଙ୍କୁ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ କରିବ ବୋଲି କଂଗ୍ରେସ ଆପଣଙ୍କୁ ଇଏ କରିଛି କି?
ନାଇଁ, ସେମିତି କିଛି ଆମର ବିଚାର ନାହିଁ। ଆଉ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଆମେ ସେମିତି କିଛି ଆମର ମାନେ ନା ଆମର କିଛି ଇଏ ଅଛି, କିଛି ସେମିତି ନାହିଁ। ଆମେ ଗୋଟେ କର୍ମୀ ଭାବରେ ଲଢ଼ିବୁ ଆଉ ସଂଗଠନ କରିବୁ ଆଉ ଏ ଜିଲ୍ଲାର ସ୍ୱାର୍ଥ ପାଇଁ ଜିଲ୍ଲାର ଛାତ୍ର, ଯୁବକ, ଚାଷୀ, ଶ୍ରମିକ ସମସ୍ତଙ୍କୁ ଏକଜୁଟ କରିକି ଏ ଜିଲ୍ଲାକୁ କେମିତି ଆମେ ବିଜେପି ଆଉ ବିଜେଡ଼ିର ଜନମାରଣ ନୀତି ବିରୋଧରୁ ଆମେ ନୀତି ବିରୋଧରେ କେମିତି ଏକଜୁଟ କରିପାରିବୁ ଏବଂ ଏ ଜିଲ୍ଲାର ଶିକ୍ଷିତ ପିଲାମାନେ ଯେପରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇପାରିବେ, ଚାଷୀମାନେ କେମିତି ଠିକ୍ରେ ଚାଷ ସାମାନ, ଖତ ବିହନ ପାଇବେ, ଚାଷ ସାମଗ୍ରୀ ବିକ୍ରି କରିପାରିବେ ଏବଂ ଯେଉଁମାନେ ଜଙ୍ଗଲ ଜମି ପଟ୍ଟା, ଘରବାଡ଼ି ପଟ୍ଟା, ନିଜର ଦଖଲ ଜମି ପଟ୍ଟା ପାଇନାହାନ୍ତି, ସେମାନେ କେମିତି ପାଇବେ। ଆଉ ବହୁତ ସମସ୍ୟା ଅଛି, ଜଙ୍ଗଲ ଅଧିକାର ଆଇନ ଅଛି, ପେସା ଆଇନ ଅଛି, ସବୁ ବିଷୟକୁ ନେଇକି ଆମେ ଗୋଟେ ମଜବୁତ ଲଢ଼େଇ ଲଢ଼ିବୁ ବୋଲିକି ଆମେ କଂଗ୍ରେସ ଦଳକୁ ଆସିଛୁ ଆଉ ସେ ଲଢ଼େଇ ମାଧ୍ୟମରେ ଏକା ଆମେ ଆଗକୁ ବଢ଼ିବୁ।
ପ୍ରଦୀପ ମାଝୀ ଆଦିବାସୀ ଲୋକଙ୍କୁ ଶୋଷଣ କରିବା ସହିତ ସେମାନଙ୍କ ଭାବନାକୁ ଧକ୍କା ଦେଇ ବିଜେଡି ଦଳରେ ବିକ୍ରି ହୋଇଥିବା କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜେ ନିଜର କାମ ଠିକ୍ ଭାବରେ କରିପାରୁନଥିବା ବେଳେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ରାଜ୍ୟ ଶାସନ ଚଳାଉଥିବା ଅଭିଯୋଗ କରିଛନ୍ତି ନେତାମାନେ। ସେଭଳି କେନ୍ଦ୍ରରେ ବିଜେପି ଲୋକଙ୍କୁ ମିଠା ପ୍ରତିଶ୍ରୁତି ଦେଇ କ୍ଷମତା ଲାଭ କରିବା ପରେ ନିଜ ପ୍ରତିଶ୍ରୁତି ଭୁଲିଯାଇ କୌଣସି ନୂତନ ନିଜସ୍ୱ ଯୋଜନା ନକରି କଂଗ୍ରେସ ଅମଳର ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରିଥିବା କହିଛନ୍ତି। ଏହି ଅବସରରେ ଅନେକ ନେତା ଏବଂ ସଂଗଠନର ସଦସ୍ୟମାନେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।